ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେଇପାରେ ବାତ୍ୟାର ରୂପ, ହେଲେ ଛୁଇଁବ ନାହିଁ ଉପକୂଳ, ମୁହାଁଇବ ବାଂଲାଦେଶ। ପ୍ରଭାବରେ 24ରୁ ଓଡ଼ିଶାରେ ହାଲୁକା ବର୍ଷା ସହ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ବହିପାରେ ପବନ। ପୂଜା ପେଣ୍ଡାଲ ସବୁ ସତର୍କ ରହିବା ଲାଗି ପରାମର୍ଶ। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଅନୁଗୁଳ ଓ ଢେଙ୍କାନାଳର ବିଭିନ୍ନ ପୂଜା ମଣ୍ଡପ ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ସାଉଥ ବଲଣ୍ଡାରେ ପୂଜାର୍ଚ୍ଚନା ସହ ପତ୍ନୀଙ୍କ ସହ ବସିଲେ ଯଜ୍ଞରେ। କେନ୍ଦୁଢିପୁରେ ଶହୀଦ ସରୋଜଙ୍କ ପରିବାରକୁ ଭେଟିଲେ। ମହାମାୟାଙ୍କ ଆଜି ମହାଷ୍ଟମୀ। ପୂଜା ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ଶଙ୍ଖ ଘଣ୍ଟ ଘଣ୍ଟା ସହ ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ। ଶକ୍ତିପୀଠରେ ମାଙ୍କ ମହାନବମୀ ପୂଜା। ଏବଂ ବିଶ୍ୱକପ୍ କ୍ରିକେଟ, ଭାରତକୁ 274 ରନ୍ର ଟାର୍ଗେଟ ଦେଲା ନ୍ୟୁଜିଲାଣ୍ଡ। ଶତକ ଜମେଇଲେ ମିଚେଲ, 75 ରନ୍ ବାଡ଼େଇଲେ ରଚିନ ରବୀନ୍ଦ୍ରନ। 5ଟି ୱିକେଟ୍ ନେଇ କିୱିଙ୍କୁ କଣ୍ଟ୍ରୋଲ କଲେ ସାମି।